ଆଜି ମୁଁ କିଚେନକୁ ଯାଉଛି ମଟନ୍ ବନେଇବା ପାଇଁ। ତ ଫାର୍ଷ୍ଟ ଟାଇମ୍ ବନାଉଛି ସୁଜିତଙ୍କ ପାଇଁ। ସୁଜିତ ସବୁବେଳେ ବନାନ୍ତି ମୋ ପାଇଁ। ତ let's go, ଚାଲନ୍ତୁ ମୋ କିଚେନ୍, ଆଜି ମଟନ୍ ପ୍ରିପାରେସନ୍ କରିବା। ସୁଜିତ ମନା କିଚେନରେ ଆଜି ସଣ୍ଡେ ମଟନ୍ ହେବାକୁ ଯାଉଛି। ତ ମଟନ୍ଟା ଆଜି ମୁଁ ନିଜେ ପ୍ରିପାରେସନ୍ କରୁଛି। ଜାଣିନି କେମିତି ହେବ, ବଟ୍ ମୁଁ ନିଜେ ସୁଜିତ ପାଇଁ ସ୍ପେଶାଲ୍ ବନାଉଛି। ଦେଖାଯାଉ କେମିତି ହେବ। ତେଲ ଟିକେ ଗରମ ହେଇଗଲାଣି, ତ ମୁଁ ଏବେ ଚିନି ଟିକେ ଆଡ଼୍ କରିଦେଲି ତା ସହିତ। ବାଇ ଦ we, Sunday ବହୁତ ଲେଟ୍ ହେଇଯାଏ, because ଆମେ ସଣ୍ଡେ ବାହାରେ ବ୍ରେକଫାଷ୍ଟ କରିକି ଆସୁ, ତ ସେଥିପାଇଁ ଟିକେ ଲେଟ୍ରେ ରୋଷେଇ ହେଇଥାଏ। ଆଜି ମଟନ୍ ସବୁବେଳେ ସୁଜିତ କରନ୍ତି, ବଟ୍ ମୁଁ ଆଜି ଟିକେ କରିନେଉଛି। ଚିଲି ବି ଗରମ ହେଇଗଲା, ଆମେ ଏବେ ପିଆଜ ଆଡ଼୍ କରିନେବା। ମଟନ୍ କରି ଟିକେ ଲାଲ ହେବା ପାଇଁ ଆମେ ତା ଦେହରେ ଟିକେ ପିଆଜ ଦେହରେ ଟିକେ ଲଙ୍କା ପାଉଡ଼ର ଆଡ଼୍ କରିନେବା। ବାଇ ଦ we, ତିଖା ଲଙ୍କା, ତିଖା ଲାଲ ଯେଉଁଟା, ସେଇଟା ଟିକେ ଆଡ଼୍ କଲେ ବହୁତ ଟିକେ ଲାଲ ହେଇଥାଏ, ବଟ୍ ଟିକେ ତିଖା ମଧ୍ୟ ହୋଇଥାଏ, ଟିକେ ସ୍ପାଇସି ମଧ୍ୟ ହୋଇଥାଏ। ତ ମୁଁ ଟିକେ ଲଙ୍କା ପାଉଡ଼ର ଟିକେ ଆଡ଼୍ କରିଦେଲି। ତା ସହିତ କିଛି ଗୋଟା ମସଲା ରଖିଥିଲି, ଗୋଟା ମସଲା ମଧ୍ୟ ମୁଁ ଆଡ଼୍ କରିନେଲି। ବର୍ତ୍ତମାନ ମୁଁ ମସଲା ପେଷ୍ଟ କରିକି ରଖିଦେଇଛି ଅଲରେଡ଼ି। ଏବେ ମସଲା ପେଷ୍ଟ, ଅଦା, ପିଆଜ, ରସୁଣ ପେଷ୍ଟ, ପିଆଜ, ରସୁଣ, ଟିକେ ଜିରା, ଟିକେ ଲଙ୍କା ପକାଇ ଦେଇଛି। ତ ସେଇଟାକୁ ମଧ୍ୟ ପିଆଜ ଯେତେବେଳେ ଲାଲ ହେଇଗଲାଣି, ତ ସେ ମସଲାଟାକୁ ମଧ୍ୟ ମୁଁ ଏବେ ଆଡ଼୍ କରିନେଉଛି। ଦେଖନ୍ତୁ, ମସଲାଟାକୁ ଟିକେ ଆଡ଼୍ କରିନେଲି। ଯେହେତୁ ଟିକେ ଅଧିକା ଥିକ୍ ଅଛି, ତ ତା ଦେହରେ ମୁଁ ଟିକେ ପାଣି ମିକ୍ସ କରିଦେଉଛି, because ମସଲାଟା ଟିକେ ଭଲ ଭାବରେ ସିଝିଯିବ। ଏତେ ଭଲ ରୋଷେଇ ଜଣା ନାହିଁ, ଫିର୍ ବି ଆଜି କେମିତି ହେଇଥିବ ତ ଦେଖାଯାଉ। ଯେହେତୁ ସ୍ପେଶାଲି ମୁଁ ଆଜି ବାବାଙ୍କ ପାଇଁ ବନାଉଛି। ଦେଖନ୍ତୁ, ଟିକେ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିସାରିଲା ପରେ ବର୍ତ୍ତମାନ ଭାତଟା ଟିକେ ହେଇ ଆସିଲାଣି, ତ ଭାତଟା ପକେଇଦେବି। ଦେଖା ମୁଁ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଆମ ଘରେ ଟିକେ ସ୍ପାଇସି ବହୁତ ପସନ୍ଦ, ଆଉ ନନଭେଜରେ ଟିକେ ସ୍ପାଇସି ହେଲେ ଆମମାନଙ୍କୁ ବହୁତ ଭଲ ଲାଗେ। ବର୍ତ୍ତମାନ ମସଲାଟାକୁ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ମଟନରେ ଅଲରେଡ଼ି ମୁଁ ହଳଦୀ, ଲଙ୍କାଗୁଣ୍ଡ ଟିକେ ଆଉ ଲୁଣ ଟିକେ ମିକ୍ସ କରିଦେଇଛି। ତ ମସଲା ଟିକେ ହେଇସାରିଲା ପରେ ମୁଁ ଦେନ୍ ମଟନଟାକୁ କଷିବା ପାଇଁ ଟ୍ରାଏ କରିବି। ସେତେବେଳେ ପର୍ଯ୍ୟନ୍ତ ମଟନଟାକୁ କଷିବାକୁ ଦିଅନ୍ତୁ, ମୁଁ ଘରର ଅନ୍ୟାନ୍ୟ କାମ ସାରିକି ଆସୁଛି। ଦେଖନ୍ତୁ, ମସଲା ବସିଛି। ମସଲା ବସିଲା ଭିତରେ ମୁଁ ସାଲାଡ଼ଟାକୁ ଆଡ଼୍ କରିନେଲି, ଆଉ ଅଲରେଡ଼ି ସାଲାଡ଼ଟା ପ୍ରିପେୟାର ହେଇଗଲାଣି। ତା ଦେହରେ ଆମେ ଟିକେ କ'ଣ ପକାଇଦେବା ନା ବ୍ଲାକ୍ ପେପର୍ ଟିକେ ଆଉ ଟିକେ ଚାଟ୍ ମସଲା। ତ ବ୍ଲାକ୍ ପେପର୍ ଆଉ ଚାଟ୍ ମସଲା ମୁଁ ଟିକେ ଆଡ଼୍ କରିନେଉଛି। ଏତେ ସାରା ମସଲା ବସିଛି। ଏବେ ମୁଁ ସାଲାଡ଼ଟା ପ୍ରିପେୟାର କରିନେଲି। ସାଲାଡ଼ରେ ମୁଁ ଟିକେ ଚାଟ୍ ମସଲା ଆଡ଼୍ କରିନେଉଛି, ତା ସହିତ ଟିକେ ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିନେଲି। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ଏବେ ସାଲାଡ଼ଟା ଆଡ଼୍ ହେଇଗଲା। ତାକୁ ଆମେ ସାଲାଡ଼ଟାକୁ କଭର୍ କରିନେବା। ବର୍ତ୍ତମାନ ମୁଁ ଏବେ ଆମେ ଖାଇସାରିଲା ପରେ ସବୁବେଳେ କଷ୍ଟର୍ଡ଼ ଟିକେ ଖାଇଥାଉ, ତ କଷ୍ଟର୍ଡ଼ଟା ଆଜି ମୁଁ ଅଲରେଡ଼ି ବନେଇ ଦେଉଛି, ବନେଇ ସାରିଲିଣି ବି। ଆଉ କଷ୍ଟର୍ଡ଼ଟାକୁ ବନେଇକି ମୁଁ ବର୍ତ୍ତମାନ ଫ୍ରିଜ୍ରେ ଟିକେ ରଖିଦେଉଛି ଚିଲ୍ ହେବା ପାଇଁ।
ଦେନ୍ ଆମେ ଏଇଟା ଲାଷ୍ଟରେ ବନେଇଲି। ଏହାର ନାଁ ହେଲା, ଆପଣମାନେ ଜାଣିଥିବେ, ବାହାରେ ମକଟେଲ୍ ବହୁତ ପିଉଥିବେ ଆଉ ମୋ ପୁଅକୁ ବହୁତ ପସନ୍ଦ ଏଇଟା। ବ୍ଲୁ ଲଗୁନ୍ ବହୁତ ପସନ୍ଦ। ଏଇଟା ବହୁତ ଭଲ ଫ୍ଲେଭର୍ ମଧ୍ୟ। ଆମେ ଏଇଟା ବହୁତ ଭଲ ମଧ୍ୟ ପାଇଥାଉ ପିଇବାକୁ ଖାଇସାରିଲା ପରେ। ତ ଏଇଟା ଲାଷ୍ଟରେ ମୁଁ ବନେଇବି ବୋଲି ଏଇଠି ରଖିଛି। ଏଇଟା ସୋଡ଼ାରେ ମିକ୍ସ କରିବି। Then no sugar, sugar already add ହେଇକି ଅଛି। ତ ଆମମାନଙ୍କର ଏଇଟା ବହୁତ ଭଲ ଲାଗେ। ଆମମାନଙ୍କୁ ବି ବହୁତ ଖାଇସାରିଲା ପରେ ନନଭେଜ୍ ଡେଫିନେଟଲି ଆମେମାନେ ପିଇଥାଉ ବାହାରେ। ତ ଆଜି ମୁଁ ଏଇଟା ଘରେ ପ୍ରିପାରେସନ୍ କରିଛି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟନ୍, ଭାତ, ସାଲାଡ଼ ଆଣ୍ଡ ଲାଷ୍ଟରେ ଆମେ କଷ୍ଟର୍ଡ଼ ନେଉଛୁ। ଦେନ୍ ଆଉ ଗୋଟେ କଥା, ଲାଷ୍ଟରେ ଆମେ ଆଜି ବ୍ଲୁ ଲାଗୁନ୍ ମକଟେଲ୍ ଗୋଟେ ନେଉଛୁ। ତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ, କାରଣ ଆଜି ଆମେ ବାହାରକୁ ଯାଇନୁ। ଠିକ୍ ଅଛି, ଏବେ ଚାଲନ୍ତୁ ମସଲା ଦେଖିନେବା। ମସଲାର ସେଇଟା ଆଉ ଟିକେ ସିଝିବ। ମସଲାଟା ସିଝିନି। ଆମେ ମସଲାଟାକୁ ବହୁତ ଭଲ ଭାବରେ କଷିଦେଉ। ମସଲାଟା ଆଉ ଟିକେ ସିଝିଯାଉ, ଛାଡ଼ିଦେବା ତାକୁ। ଦେନ୍ ଦେଖନ୍ତୁ, ମୁଁ ଘର କାମ ସାରିକି କିଛି ଆସିଲିଣି। ମସଲା ବର୍ତ୍ତମାନ ହେଇ ଆସିଲାଣି। ଆରେ, ମସଲାର କଲର୍ ଟିକେ ଦେଖନ୍ତୁ ଆପଣମାନେ, ସ୍ପାଇସି ହେଇଛି ଆଉ ପୁରା ରେଡ଼ିସ୍। ଆରେ ବାহ, ଆଶା କରୁଛି ବହୁତ ଭଲ ହେଇଥିବ, ଟେଷ୍ଟି ମଧ୍ୟ ଲାଗିବ। ତ ଯେହେତୁ ମସଲା ହେଇ ଆସିଲାଣି, ତ ତା ଦେହରେ ମୁଁ ଆଡ଼୍ କରୁଛି ମଟନ୍ ମସଲା। ଆପଣମାନେ ଦେଖିପାରୁଥିବେ, ମୁଁ ସବୁବେଳେ ଏଭରେଷ୍ଟ ମସଲା ସବୁବେଳେ ଆଡ଼୍ କରେ ବା ୟୁଜ୍ କରେ ସବୁ ଜାଗାରେ। ତ ବେଟର୍ ମୋ ପାଇଁ ଏଭରେଷ୍ଟ। ସୋ ମୁଁ ଆଜି ଏଭରେଷ୍ଟର ମଟନ୍ ମସଲା ମଟନ୍ ଆଡ଼୍ କରିବାକୁ ଯାଉଛି। ତ ମୁଁ ତା ଦେହରେ ଗୋଟିଏ ସ୍ପୁନ୍ ଆଡ଼୍ କଲି। ତାକୁ ଟିକେ ମିକ୍ସ କରିନେବା, ଯେହେତୁ ମସଲାଟା ଭଲ ଭାବରେ ଟିକେ ମିକ୍ସ ହେଇଯାଉ, ନହେଲେ ମସଲାର ବେଳେବେଳେ ତରକାରୀରେ ମସଲାର ସ୍ମେଲଟା ଆସିଥାଏ। ତାପରେ ମୁଁ ତା ଦେହରେ ଆଡ଼୍ କରି ନେଉଛି ଗରମ ମସଲା। ଗରମ ମସଲା ଅଛି ରୁଚିର। ବାଇ ଦ we, Ruchi company ବହୁତ ଭଲ ଏବଂ ମୁଁ ତାଙ୍କ ସହିତ ଜଡ଼ିତ ସବୁ କାମରେ। ସୋ ମୁଁ ରୁଚିର ବି କିଛି ମସଲା ୟୁଜ୍ କରିଥାଏ। ଗରମ ମସଲା ଦେଖନ୍ତୁ, ଗୋଟେ ସ୍ପୁନ୍ ମୁଁ ଆଡ଼୍ କଲି। ତାକୁ ବି ଟିକେ ଭଲ ଭାବରେ ମିକ୍ସ କରିନେବା। ବାଇ ଦ we, ମସଲାର ସ୍ମେଲିଂ ବି ଆସିଗଲାଣି। ତା ସହିତ ମୁଁ ସବୁବେଳେ ଭାରତ ମସଲା, ତ ସବୁ ମସଲା କମ୍ପାନୀ ଆମ ଘରେ ହିଁ ଅଛନ୍ତି। ଦେଖନ୍ତୁ, କସ୍ତୁରୀ ମେଥି, ଭାରତ ମସଲାର ବହୁତ ଭଲ ସ୍ମେଲ୍ ହୁଏ। ମୁଁ ବର୍ତ୍ତମାନ ତା ଦେହରେ ଟିକେ କସ୍ତୁରୀ ମେଥି ଆଡ଼୍ କରି ନେଉଛି ଆଉ ମଟନରେ ମୁଁ ଟିକେ କସ୍ତୁରୀ ମେଥି ଆଡ଼୍ କରିଥାଏ। ଏବେ ଟିକେ କସ୍ତୁରୀ ମେଥି ଗୋଟେ ସ୍ପୁନ୍ ଆଡ଼୍ କରିନେଲି ଏବଂ ତାକୁ ଟିକେ କଷି ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ବର୍ତ୍ତମାନ ଭାତ ହେଇ ଆସିଲାଣି। ଭାତକୁ ବର୍ତ୍ତମାନ ଗାଳି ଦେବା ପରେ, ବାଇ ଦ we, ମସଲା ହେଇସାରିଥିବ, ଦେନ୍ ମୁଁ ମଟନ୍ କଷିବି। ଭାତ ହେଇନି, ଆଉ ଟିକେ ଭାତ ହେବ। ତ ଭାତକୁ ଟିକେ ସମୟ ଛାଡ଼ିଦେବା, କଭର୍ କରିନେବା କିଛି ସମୟ ଭାତଟା ହେବା ପାଇଁ। ବର୍ତ୍ତମାନ ମଟନ୍ ହେଇସାରିଲାଣି, ବର୍ତ୍ତମାନ ସରି, ମସଲା ହେଇସାରିଲାଣି। ତ ମୁଁ ଏବେ ମଟନ୍ ଆଡ଼୍ କରୁଛି। ସରି, ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ କଷିଦେବା। ଆଉ ଏଇଠି ଜୁବିନ ମୋତେ ବହୁତ ହସଉଛି। ଦେଖନ୍ତୁ, ମଟନଟାକୁ ଟିକେ ସମୟ ଛାଡ଼ିଦେବା, ସେ ଟିକେ କଷି ହଉ। ବର୍ତ୍ତମାନ ମୁଁ ସିମ୍ରେ ଅଛି, ଟିକେ ହାଇ କଲି। ଭାତଟା ବି ଟିକେ ଚେକ୍ କରିନେବା କ'ଣ ହେଲାଣି। ଏବେ ମଟନଟା କଷିବାକୁ ଆମେ ଛାଡ଼ିଦେବା।
ଯେହେତୁ ତିନୋଟି ପ୍ରାଣୀ, ସୋ ଆମର ହାଫ୍ କିଲୋ ଆଣିଲେ ମର୍ଣ୍ଣିଂ ଟାଇମ୍ରେ ହେଇଯାଏ। ଇଭିନିଂ ଟାଇମ୍ରେ ଆମେ ବାହାରକୁ ଯାଉ, ସୋ ମର୍ଣ୍ଣିଂରେ ବି ବାହାରକୁ ଯାଉ, ବଟ୍ ଆଜି ଆମେ ଯାଇନୁ। ତ ଆମେ ହାଫ୍ କିଲୋ ମଟନ୍ ଆଜି ନେଇଛୁ। ଆମେ ତିନି ଜଣଙ୍କୁ ଖାଇ ଦେଇକି ଆମର ମଟନ୍ ବଳିଥାଏ। ଆମେ ବହୁତ କମ୍ ଖାଉ, କିନ୍ତୁ ବହୁତ ଆଇଟମ୍ ଖାଉ, ବହୁତ କମ୍ ଖାଉ ଆଉ ବେଶୀ ଟାଇମ୍ ମଧ୍ୟ ଖାଇଥାଉ। ତାକୁ ଟିକେ ଏବେ ଛାଡ଼ିଦେବା ମଟନ୍ଟା ଟିକେ କଷି ହେବା ପାଇଁ। ବହୁତ ବଡ଼ କାମ କରିବାକୁ ଆସିଗଲେ, ଆଳୁ ଗୁଡ଼ା ମିକ୍ସ ହେଇଗଲା ମଟନରେ। ଦେଖନ୍ତୁ, ଏଟା ହେଲା ବହୁତ ବଡ଼ କାମ। ଏ
ହେଇଗଲା, ଘୋଳାନ୍ତୁ।
ସେଇଟା ଏଇଟା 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 ନାଇଁ ନାଇଁ ନାଇଁ, ଯୋଉ କ'ଣ କହିଲେ, ମଟନ ଥେଇ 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 ଥେଇ, ମଟନ ଥେଇ ଥେଇ ଥେଇ।
ମଟନ ଥେଇ ଥେଇ ହଉଛି ନା ଆଳୁ ଥେଇ ଥେଇ?
ମଟନ ଥେଇ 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 ଥେଇ।
ଆଳୁ ଥେଇ ଥେଇ।
ଆଳୁ ଥେଇ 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 ଥେଇ।
ବର୍ତ୍ତମାନ ବହି ପଢିକିରି ତାପରେ ଖାଉଛୁ।
ତାପରେ? ତାପରେ ସାଲଟ ଥେଇ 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 ଥେଇ, ମଟନ ଥେଇ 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 ଥେଇ, ଆଳୁ ଥେଇ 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 ଥେଇ।
ସାଲାଡ ଥେଇ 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 ଥେଇ, ସାଲାଡ ଖାଇଯା ଖାଇଯା ଖାଇଯା, ସାଲାଡ ଟିକେ ନେଇଯା, ସାଲାଡ ଟିକେ ନେଇଯା।
କାକୁଡ଼ି ଥେଇ ଥେଇ ଥେଇ।
ମଟନ ଟିକେ ଖାଇଯା, ମଟନ ଟିକେ ଖାଇଯା, ମଟନ ଟିକେ ନେଇଯା, ଟିକେ ଟିକେ ଖାଇ ଖାଇଯା, ଖାଇ ଖାଇଯା।
ଆଳୁ ଥେଇ ଥେଇ ଥେଇ।
ସାଲାଡ ଥେଇ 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 ଥେଇ, ସାଲାଡ ଖାଇଯା ଖାଇଯା ଖାଇଯା, ସାଲାଡ ଟିକେ ନେଇଯା, ସାଲାଡ ଟିକେ ନେଇଯା, ମଟନ ଟିକେ ଖାଇଯା, ମଟନ ଟିକେ ଖାଇଯା, ମଟନ ଟିକେ ନେଇଯା, ଟିକେ ଟିକେ ଖାଇ ଖାଇଯା, ଖାଇ ଖାଇଯା।
ଆଳୁ। ବର୍ତ୍ତମାନ ମୁଁ ମଟନରେ ପାଣି କିଛି ଆଡ଼୍ କରିନେଲି। ଆମର ଟିକେ ମଟନ ଟିକେ ପାଣି ରହିବା ଦରକାର, ଟିକେ ଝୋଳ ଆମର ସମସ୍ତଙ୍କର ବହୁତ ପ୍ରିୟ। ତାପରେ ମୁଁ ଏବେ ଏଣ୍ଡିଂରେ କିଛି ଲୁଣ ଦେଇଦେଉଛି। ଯେତିକି ପରିମାଣରେ ଲୁଣ ଆପଣମାନଙ୍କୁ ଦରକାର, ଆପଣମାନେ ସେତିକି ପରିମାଣରେ ଲୁଣ ଦେବେ। ଜାଣିନି, କିନ୍ତୁ ମଟନ୍ କଲର୍ରୁ ଯେତିକି ଦେଖାଯାଉଛି ତ ବାଇ ଦ we better ହେଇଥିବ ଆଶା କରିବି। ଏବେ ମଟନ୍ ସିଝିବା ପାଇଁ ଆମେ ପ୍ରେସରଟାକୁ କଭର୍ କରିନେବା। ମୁଁ ଏବେ କଭର୍ କରିନେଉଛି। ତିନିଟା ହୁଇସିଲ୍ ହେଲା ପରେ ଆମେ କାଢ଼ିବା। ଏବେ ଚାଲନ୍ତୁ, ଟିକେ ଗ୍ୟାସଟାକୁ ଜୋରରେ ଦେଇଦେବ। ହୁଇସିଲ୍ ହଉ, ତାପରେ ଦେଖିବା ମଟନର କଲର୍ କେମିତି ଆସୁଛି, ମଟନ୍ ସିଝିଛି ନା ନାହିଁ। ହାଏ, ଆମେ ବର୍ତ୍ତମାନ ବଟନିକାଲ ଗାର୍ଡେନ ଯାଉଛୁ। ରୋଷେଇବାସ କରିକି ନେଇଯାଇଛୁ, ସେଇଠି ବର୍ତ୍ତମାନ ଖାଇବୁ। ଭୋଜି ଗୋଟେ ମସ୍ତ ହବ। ଆଉ ମଟନଟା ସ୍ପେଶିଆଲି ମୁଁ ବନେଇଛି। ଦେଖୁନ, ଆମ ଧଇଁଆ କେମିତି ପଛପଟେ ବସିକି ଚାହିଁଛି। ଧଇଁଆ ପଛପଟେ ବସିକି ଚାହିଁଛି। ଚୁଡ଼ା କଦଳୀ ଆଜି ଖାଇଛି। ଆଉ ବାବୁ ତ ଆମର, ମୁଁ ରୋଷେଇ କରୁଛି, ବାବୁ ତ ଆମର ଆରାମସେ ଖୁସିରେ ଖାଇବେ। ଆଉ କ'ଣ ଅଛି, ବାବୁଙ୍କର ଆଜି ଖୁସି ଆଉ because ମୁଁ ରୋଷେଇ କରିଛି। ଆଉ ଖାଦ୍ୟ ଗୁଡ଼ା ସବୁ ଡିକିରେ ଅଛି। ଭାଇ, ମଟନ୍ ଢାଳିଯିବ ନହେଲେ ଡିକିରେ। ଦେଖାଯିବା ବଟନିକାଲ ଗାର୍ଡେନ ଗଲା ପରେ କ'ଣ କ'ଣ ଖାଉଛୁ, କେମିତି ବଟନିକାଲ ଗାର୍ଡେନ ଏକ୍ସପିରିଏନ୍ସ ରହିବ, ସେଟା ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। Take care. ଆମେ ଆସିକି ବଟନିକାଲ ଗାର୍ଡେନରେ ପହଞ୍ଚିଗଲୁ। ଟିକେଟ୍ କରିକି ଏଣ୍ଟ୍ରି କଲା ପରେ ପୁଣି ଭିଡ଼ିଓ ବନେଇବି।
ଯା ଟିକେ।
ଖୁସିରେ ଖୁସିରେ ଆସି ବଟନିକାଲ ଗାର୍ଡେନରେ ପହଞ୍ଚି ଯାଇଛୁ। ଆମ ଘର ପାଖରେ, କିନ୍ତୁ ଆମେ 5 ବର୍ଷ ପରେ ଯାଇକି ବୋପାଲୋ।
ଭାଇ, ଏଇଟା ଖାଲ।
କୁଆଡ଼େ ଦେଖି ଚଲୁଛୁ? ଏଇଠି ଆଉ ଗୋଟେ ଆଗରେ ବି ଖାଲ ଅଛି, ଦେଖିକି ଚଲା, କାରଣ ଇଞ୍ଜିନ ତଳେ ସେ
ହଁ, ଏଇଟା କଣ ଏମିତି? ଏଇ ଦେଖ, ସେ କେହି ଜାଣିପାରୁନାହାନ୍ତି ଏମିତି।
ଜାଣି କ'ଣ, ସମସ୍ତେ ଜାଣିପାରିବେ।
ଏମିତିଆ ଖାଲ।
ଦେଖ ଭାଇ, ବଟନିକାଲ ଗାର୍ଡେନ। ଏଇ ହ୍ରଦର ନାଁ କ'ଣ ଥିଲା କହିଲ? ମନେ ଅଛି? ମୋର ମନେ ନାହିଁ ଆଉ ହ୍ରଦର ନାଁ କ'ଣ ଥିଲା। ଆସ୍ତେ ଆସ୍ତେ ନି, ଆଗରେ ଆହୁରି ଖାଲ ଅଛି।
ସ୍ପେଶାଲ ପିଣ୍ଡି।
ସ୍ପେଶାଲ ପିଣ୍ଡି। ଏଇଟା କ'ଣ ରାସ୍ତା, ରୋଡ ମ୍ୟାପ୍।
ପିଣ୍ଡି ନା ଚିଣ୍ଡି? ସ୍ପେଶାଲ ପିଣ୍ଡି।
କେତେ ଗାଡ଼ି ଲାଗିଛି ଦେଖୁଛ। ଆଗରେ ହମ୍ପସ, ଗାଡ଼ିର ଇଞ୍ଜିନଟା ମାଡ଼ ହେଇଥିବ I think. Garden ଆଜି ବହୁତ ଲୋକ। ତାପରେ ଡିସେମ୍ବରରେ ତ ଜାଗା ହିଁ ମିଳିବନି। ଏବେ ହେଲେ ଟିକେ ଟଏଲେଟ୍ କିଏ ଯିବ?
ପଳା।
ହଗୁରା ହଗୁରା କୁଆଡ଼େ ଗଲା?
ଏଇଠି ଇଏ ପାଇଁ ଭୋଜି ପାଇଁ ଏଟା ପାର୍କ।
ଏଟା ପାର୍କ।
ଚାଲ, ଆମେ ବର୍ତ୍ତମାନ ଖାଇ ପିଇକି ଆସିବା। ମଟନ ଝୋଳ ଥଣ୍ଡା ହେଇଯିବଣି, ତାପରେ ଯାଇକି ପାର୍କ ବୁଲିବା। ବଟନିକାଲ ଗାର୍ଡେନ ଆଜି କେତେ ଲୋକ, ଖାଲି ଭୋଜି ହିଁ ଭୋଜି। ମଟନ ଭାତ ତ ହେଇଥିବ କମ୍ପଲସରି। ଆଉ ଆମେ ବି ତ ନେଇକି ଆଇଛୁ ଆଉ ମଟନ ଭାତ। ଏପଟେ ଯିବ, ଏପଟେ ଖସିବ ଆଉ ଠିକ୍ ଅଛି।
କୁଆଡ଼େ ଯିବା?
ଏଇଠି ଥୋଇଦେବା, ଏଇଠି, ଏଇଠି, ଏଇଠି।
ଆଉ ଖାଇବ କୋଉଠି?
ଖାଇବା ଏଇଠି କୋଉଠି ଦେଖିବା।
ହଁ, ଲାଟିନ୍ ଭିତରେ ଖାଇବ।
ଲାଟିନ୍ ଭିତରେ କ'ଣ ପାଇଁ? ଏଇଠି ବି ଏପଟ ସାଇଡ୍ରେ ବହୁତ ଜାଗା ଅଛି। ଆଉ ଖସିବ ଯଦି ପୁଣି ଏପଟକୁ ଖସ। କେତେ ଭିଡ଼ କିରେ ଆଜି!
ଏଇଠି ଗୋଟେ
ଏଇଠି ତ ଆମେ ଏଇଠି ଥରେ ଖାଇଥିଲୁ।
ଏଇଠି ଗୋଟେ ଥର ଖାଇଥିଲା।
ଏଇଠି ତ ଗୋଟେ କୋଉଠି ଗୋଟେ ବସି ପିଣ୍ଡି ସବୁ ହେଇଠି ଗୋଟେ ପିଣ୍ଡି ନାହିଁ, ଏଇଠି ଲୋକ ଅଛନ୍ତି।
ତାଙ୍କ ପାଇଁ ଏଇପଟେ, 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 ଏଇପଟେ।
ଏପଟେ କାହିଁ ପିଣ୍ଡି କାହିଁ?
ପିଣ୍ଡିରେ ତମେ କାହିଁ ନଟା?
ଆଉ କୋଉଠି?
ପିଣ୍ଡି ସବୁ ବୁକିଂ ଅଛି ନା।
ହଁ, ଏଇଠି ରଖ, ଏଇଠି ରଖ, ଚାଲି ଚାଲି ଆଗ ଦେଖ।
ହଁ, ଏଇଠି ରଖୁନ ଗାଡ଼ି, ଅଧାଟି ଅଟକେଇ ରଖିବା କ'ଣ ଆବଶ୍ୟକ କ'ଣ ଅଛି? ପାଣି ବି ଏଇଠି ସୁବିଧା ଅଛି। ଏ ବାଇକ୍ ଫାଇକ୍ ରଖୁନ ବୁଲେଇକି। କେତେ ଭୋଜି ଚାଲିଛି କିରେ? ଖାଲି ଭୋଜି ହିଁ ଭୋଜି ଆଉ କ'ଣ। ବଟନିକାଲ ଗାର୍ଡ଼େନରେ ଆମେ ପହଞ୍ଚି ସାରିଲୁଣି। ଏବେ ସ୍ପେସ୍ ଖୋଜୁଛୁ କେଉଁଠି ଖାଇବୁ। ସବୁ ଜାଗାରେ ବୁକିଂ ଅଛି ସମସ୍ତଙ୍କର ପିଣ୍ଡି। ତ ଆମେ ପିଣ୍ଡି ବୁକ୍ କରିନୁ, ଯେହେତୁ ଆମେ ତିନି ଜଣ ଅଛୁ। ତ ଏବେ ଯାଉଛୁ କେଉଁ ପ୍ଲେସ୍, ଭଲ ପ୍ଲେସ୍ ଦେଖିକି। ବହୁତ ଜୋରେ ଭୋକ, ଆରାମସେ ଲଞ୍ଚ କରିବୁ। ବହୁତ ପିକନିକ୍ ଚାଲିଛି। ଆମେ ବର୍ତ୍ତମାନ ଏଇ ଜାଗାଟାକୁ ଚୁଜ୍ କରିଛୁ, ଏଇଠି ବସି ଖାଇବୁ ବୋଲି। ଦେଖନ୍ତୁ, ଡିସେମ୍ବର ମାସ ହେଇନି, ଫିର୍ ବି କେତେ ଜୋରସୋର ପିକନିକ୍ ଚାଲିଛି ବଟନିକାଲ ଗାର୍ଡ଼େନରେ। ଆଉ ବହୁତ ଭଲ ଜାଗା। ଆପଣମାନେ ବି ଆସନ୍ତୁ କେତେବେଳେ, ଏଇଠି ହିଁ ମସ୍ତି କରିବେ। ଛୁଆମାନଙ୍କୁ ନେଇକି ଆସନ୍ତୁ। ଷ୍ଟାଫ୍ ମିଟିଂ ବି ହେଉଛି। ବହୁତ ଭଲ ନନ୍ଦନକାନନ ବଟନିକାଲ ଗାର୍ଡ଼େନ। ଆମେ ଆଜି ଏଇଠି ରୋଷେଇ ତ କରିନୁ, ବାଇ ଦ we ଏଇଠି ଆଜି ଖାଇବାକୁ ଆସୁଛୁ। ଦେଖନ୍ତୁ, ଡ୍ୟାନ୍ସ ମସ୍ତି ସେପଟେ ଚାଲିଛି, ଦେଖିପାରୁଥିବେ ଗୋଟେ ପିଣ୍ଡିରେ ଅଲରେଡ଼ି। ବହୁତ ମଜା ମଧ୍ୟ ଆସୁଛି ଏଇଠି। ଆଉ ପିଲା ପାଠ ପଢ଼ି ପଢ଼ି ବୋର୍ ହେଇଯାଉଛି, ତ ତାକୁ କିଛି ସମୟ ପାଇଁ ଆମେ ବାହାରେ ବୁଲେଇକି ଗୋଟେ ପିକନିକ୍ ଗେଟ୍ ଟୁଗେଦର୍ ବଣଭୋଜି କରିବାକୁ ଆସିଛୁ, ଯେଉଁଟାକି ଆମର ପିକନିକ୍ କୁହାଯାଏ। ତ ସେଇ ବଣଭୋଜି ଆଜି ଆମେ କରିବାକୁ ଆସିଛୁ। ଆମେ ଆଜି ବାଇ ଦ ଏଇଠି ରୋଷେଇ କରୁନୁ, ବଟ୍ ଏଇଠି ଆଜି ଆମେ ଖାଇବୁ ବହୁତ ଭଲସେ। ଘରେ ରୋଷେଇ କରିକି ନେଇକି ଆସିଛୁ, ତ ଏଇଠି ଖାଇବା ପାଇଁ ଆମେ ରେଡ଼ି ବି ଅଛୁ। ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ ଆସୁଛି, କ'ଣ କ'ଣ ଆଉ କେମିତି ଖାଉଛୁ। ବଣଭୋଜି ଚାଲିଲା ଆମର। ରୋଷେଇ କଲେ ଘରେ ରୋଷେଇ କରିକି।
ତା ଷ୍ଟ୍ରଟା। ସେଟା ସେମିତି ନୁହଁ। ହଁ, ଥାଉ। ବେଶୀ ଚିପୁଡ଼ିବନି।
ବର୍ତ୍ତମାନ ଆମର ଭୋଜି ଚାଲିଛି ବହୁତ ଜୋରଦାର।
ଭୋକ ଜୋରେ, ଖାଇସାରିଲା ପରେ ହିଁ ଆମେ।
ଭଲ ଲାଗୁଛି।
ଜଲଜିରା ଟିକେ ନେଇଯାଇଥିଲେ ଭଲ ଲାଗିବ।
ଦେ, ସେ ପଡ଼ିଯିବ।
ଖାଇବା ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା, ଆଉ ରହିହେବନି। ଇଏ ପୁରା କଣ୍ଟା ଖାଇକି ରଖି ସାରିଲେଣି, ଆଉ ବ୍ରେକ୍ ରହିବନି, ଭିଡ଼ିଓ ବନେଇବନି। ଆମେ ଖାଇଲୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thanks for watching, bye, take care. ହଁ, ଡେଫିନେଟଲି ମଟନ୍ ଖାଇସାରିଲା ପରେ ଆପଣମାନେ ସବସ୍କ୍ରାଇବ୍ କରିନେବେ। Bye bye.